ଶାମୁକାରୁ ମିଳୁଛି ରୋଜଗାର, ବିନା ତାଲିମରେ ଆତ୍ମନିର୍ଭର। ଭୋଗରାଇ ରଣସିଂହପୁର ଗାଁର ଜଣେ ସାଧାରଣ ଗୃହିଣୀ ସବିତା ଜେନା। ସ୍ୱାମୀ ଜଣେ ଛୋଟ ଖେଳଣା ଦୋକାନୀ। ହେଲେ ସ୍ୱାମୀ ବିକ୍ରି କରୁଥିବା ଜିନିଷକୁ ଦେଖି ସେ ନିଜେ କେମିତି ତିଆରି କରିବେ ମନରେ ଥାଏ ଅନେକ ଇଚ୍ଛା। ଆଉ ଫୁର୍ସତ ସମୟରେ ତାକୁ ତିଆରି କରିବା ପାଇଁ ୟୁଟ୍ୟୁବର ସାହାଯ୍ୟ ନିଅନ୍ତି। ସମୁଦ୍ରରୁ ମିଳୁଥିବା ଶାମୁକାକୁ ଆଣି ସେଇଭଳି କଣ୍ଢେଇ ଖେଳଣା ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି। କିଛିଦିନ ଚେଷ୍ଟା କରିବା ପରେ ବିଭିନ୍ନ ପ୍ରକାର ଖେଳଣା, କଇଁଛ, ପକ୍ଷୀ, ଶଙ୍ଖ ଓ ଠାକୁରଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ସବିତା।
ପାଖାପାଖି 2-3 ବର୍ଷ ହେଲାନି ତିଆରି କରୁଛି। ଆମର ଦୋକାନ ଅଛି ତାଳସାରରେ, ଆଉ ସେ ଦୋକାନର ଏମିତିକା ଜିନିଷ ଆଣିକି ସିଏ ବିଜନେସ୍ କରୁଥିଲେ। ଜିନିଷକୁ ଦେଖିକି ମୁଁ କହିଲି, ଭାବିଲି ଯେ ଏଟା କି ପ୍ରକାର ତିଆରି ହେଇଛି, ଏବଂ ଭାବିଲି ମୁଁ ତିଆରି କରିପାରିବି। ଦେଖି ଦେଖି ତିଆରି କରୁଛି। ଆଉ
ଆମର କ୍ଲିପ୍ ତିଆରି କରି, ମୁଣ୍ଡର ବେଡ଼ି ତିଆରି କରି, ଠାକୁର ଆଉ କଚ୍ଛପ, ବ୍ରେସଲେଟ୍, ଧୂପଦାନୀ, ପ୍ରତ୍ୟେକ ଜିନିଷ ଆହୁରି ନୂଆ ନୂଆ ଅଛି ସବୁ ଆମର ଶିଖେଇକି ସବୁ କରୁଛେ ସେଇ କାମ।
3 ବର୍ଷ ହେଲା ସବିତା ଶାଶୁ ଓ ସାନଯାଙ୍କ ସହଯୋଗରେ ଏହିସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ସ୍ୱାମୀଙ୍କୁ ସହଯୋଗ କରିବା ସହ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ତାଙ୍କ ହାତ ତିଆରି ଶାମୁକା କଣ୍ଢେଇ ସ୍ୱାମୀଙ୍କ ଦୋକାନରେ ବିକ୍ରି ହେଉଛି। ସ୍ଥାନୀୟ ଅଞ୍ଚଳରେ ହେଉଥିବା ମେଳା ମହୋତ୍ସବରେ ବିକ୍ରି କରାଯାଉଛି। ଘର କାମ ସାରିବା ପରେ ବଳକା ସମୟରେ ମହିଳା ଜଣଙ୍କ ଏହି ସାମଗ୍ରୀ ତିଆରି କରୁଛନ୍ତି, ଯାହାଦ୍ୱାରା ସେ କିଛି ରୋଜଗାର କରିପାରୁଛନ୍ତି।
ମୋ ଛୁଆ ସେ ଦୋକାନ ଦେଇଥାନ୍ତି, ସେ ଦୋକାନରୁ ସେ ସବୁ କାରବାର କରିଥାନ୍ତି। ସେସବୁ ମୋ ବୋଉ ଦିନକୁ ନାଗି ପଡ଼ିକି ସବୁ କାମକୁ ଆସିକି ଦଉଛନ୍ତି, ଛୁଆ ସେଠି ବିକ୍ରି କରୁଛି।
କହିଲେ ମୁଁ ଦୀଘାରୁ ମାଲ ଆଣିଥିଲି, ଆଣିକି ଦେଖିଲେ, ଦେଖିକି ସେ ଏବେ କାମ ଘର ଶିଖିଲେ, ଶିଖିକି ଏବେ ସେ ଘର ପରିବାର ମେଣ୍ଟେନ୍ ବି କରୁଛନ୍ତି। ମୁଁ ବାହାରୁ ବି କିଣିବାକୁ ଆଉ ଗଲି ନାହିଁ, ମୁଁ ଘରୁ କିଣାକିଣି କରି ଘରୁ ବନେଇବା ଜିନିଷ ନେଇକି ବେପାର କରୁଛି। ଆଉ
କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେଇଭଳି ଜଣେ ମହିଳା ହେଉଛନ୍ତି ସବିତା ଜେନା। କାରଣ ଏହି କାମ ପାଇଁ ସେ ଆନୁଷ୍ଠାନିକ ଭାବେ କାହାଠାରୁ ତାଲିମ ନେଇନାହାନ୍ତି, କିନ୍ତୁ ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରି ସମସ୍ତଙ୍କର ମନ ଜିଣି ପାରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।